Good morning friends, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ପୁଅ। ତେବେ ସାଙ୍ଗମାନେ, ଆଜି ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ସକାଳ ସମୟ ପ୍ରାୟ 7:30 ହେବ, କିନ୍ତୁ ଦେଖନ୍ତୁ ଖରା ପୁରା କେତେ ଯାଉଛି, ଲାଗୁଛି ଯେମିତି ଗୋଟେ ଦୁଇଟା ହେଲା ଭଳିଆ। ଆଉ ଇଏ ଦୃଶ୍ୟ ଦେଖନ୍ତୁ, ଗୋଟିଏ ପାଚେରୀ ପାଖରେ ଅଛି ଆଉ ଜଙ୍ଗଲ ପୁରା, ଏଇ ଯେଉଁ ବାମ୍ବୋ ଟ୍ରି ଦେଖିପାରୁ। କିଛି ନିତ୍ୟକର୍ମ ସାରିଦେବା, ତାପରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅଛି। ଆଜି ଆମେ ଜଙ୍ଗଲ ଭିତରେ ଭୋଜି କରିବୁ ଆଉ ଆଜି ଗୋଟେ ଦେଶୀ ଚିକେନଟେ ହେବ। ତେବେ ଚାଲନ୍ତୁ ଯିବା, ତା ପାଇଁ ସବୁ ପ୍ରିପାରେସନ୍ କରିବା। ଭିଡ଼ିଓଟା ଏମିତି ଦେଖନ୍ତୁ, ଯଦି ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଭୋଜି ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ସେଇ ଜଙ୍ଗଲରେ, ଯେଉଁ ଜଙ୍ଗଲ କଥା ସକାଳେ କହୁଥିଲି। ଆଉ ବର୍ତ୍ତମାନ ଭୋଜି ହେବ। ଦେଖନ୍ତୁ ଏ ଜାଗା।
ଚାର୍ଜ।
ତ ଫାର୍ଷ୍ଟ ଟାଇମ୍ ଆମ ସହିତ ବହୁତ ଦିନ ପରେ ଟାର୍ଜନ ମିଶିଛନ୍ତି।
ଚାର୍ଜ।
ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ସବୁ ଜିନିଷ ଆସିକି ଥୁଆ ହେଇଗଲା, ଗ୍ୟାସ୍, ଖଲି ପତ୍ର ଆଉ ସବୁ ଯେଉଁ ରୋଷେଇ ହେବ ତା ସରଞ୍ଜାମ ଧୁଆ ଧୁଇ ଚାଲିଛି। ଆଉ ଟାର୍ଜନ ଆଜି ଆମର ରୋଷେଇ, ଟାର୍ଜନ ଆଉ ମୁଁ ମିଶିକି ରୋଷେଇ। ଏଇ ସୁନ୍ଦର ଜାଗାରେ ଆପଣ ଦେଖିପାରୁଥିବେ, ଖରା ବେଳରେ ଆମର ଗୋଟେ ଆୟୋଜନ ଆରମ୍ଭ ହେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ ପାଇଁ ପିଆଜ ରସୁଣ ଛଡ଼ାଛଡ଼ି ଚାଲିଛି ଆଉ ତାପରେ ତାକୁ ଟିକେ ଛେଚାଛେଚି କରି ତାପରେ ପ୍ରିପାରେସନ୍ ଆରମ୍ଭ କରିବା। ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କର ଆମର ଫ୍ରେଶ୍ କରାଯା ଚିକେନ୍ ଟିକେ ଫ୍ରେଶ୍ ହେବ, ପୁରା ମହୁଲି ଚିକେନ୍। ଆପଣ ଏଇଟା ପୁରା କୁଆଡ଼େ
ଛେଚିବା ରସୁଣ।
ରସୁଣ ଛେଚିବା ପାଇଁ କ'ଣ କରିବା?
ଆରେ, ଗୋଟେ ପଥର ହେଲେ ହେଇଯିବ କଣ?
ହଁ, ଛୋଟିଆ।
ଆମେ କ'ଣ ଯୋଉ ଅମ୍ବାନୀ ଘରୁ ତିଆରି ହେଇଛି ଯେ ନା।
ଦେଖନ୍ତୁ, ବର୍ତ୍ତମାନ ଆମର ଛେଚା ମସଲା ଯେଉଁ କରାଯିବ ତା ପାଇଁ ପ୍ରିପାରେସନ୍ କରାଯାଉଛି। ଜଙ୍ଗଲି ଜିନିଷ ଏବେ ପଥରରେ ଛେଚା ହେବ।
ପଥରରେ ଆମେ ଛେଚିକିରି ରୋଷେଇ କରାଯିବ।
ବାସ୍।
ଓହୋ ଭାଇ।
ଠିକ୍ ଅଛି।
ଆଗେ ଧୋଇଦେବା ପଥରଟାକୁ ଟିକେ ନା।
ହୁଁ, ଭଲକି ଧୋଇଦେବା।
ନ ଧୋଇଲେ ପୁଣି ଅସୁବିଧା।
ଧୁଆ ଧୁଇ କରି ବର୍ତ୍ତମାନ ଆମେ ଧୁଆ ଧୁଇ କରି ତାର ବ୍ୟବସ୍ଥା। ତ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମର କେମିତି ଯୁଗାଡ଼ କରାହେଲା। ପୁରା ଚାରିଆଡ଼େ ଯେଉଁ ଜଙ୍ଗଲ ଭିତରେ ଆମ ପାଖରେ ଗୋଟେ ହେମଦସ୍ତା ନଥିଲା, କିନ୍ତୁ ଆମେ ପୁରା କିପରି ଯୁଗାଡ଼ କଲୁ, ଗୋଟେ ପଥର ଆଣି ତାକୁ ଛେଚାଚି କରି ଆଉ ସେଇଠି ଦଳା ହେଉଛି ରସୁଣକୁ। ଦେଖନ୍ତୁ ମାନେ ଏଇ ଯେଉଁ ନଜାରା ଟିକେ ଦେଖିଲେ, ପାଗ ଖରା ହେଉଥିଲା, ଏବେ ଟିକେ ମେଘୁଆ ହେଇଗଲାଣି। ଇଏ ଯେଉଁ ପାହାଡ଼, ଏଇ ଯେଉଁ ଦେଖନ୍ତୁ ଆକାଶର ବାଦଲ ମାନେ କେତେ ସୁନ୍ଦର ଭାବେ, କେତେ ନ୍ୟାଚୁରାଲ ଦେଖନ୍ତୁ, ପୁରା ଠାଇଁ ଠାଇଁ ଅଛନ୍ତି। ବର୍ଷା ହେବାର ସମ୍ଭାବନା ଅଛି, ଦେଖିବା ଆମର ଖାଇବା ଭିତରେ ବର୍ଷା ହେଉଛି ନା ନାହିଁ। ଚାଲନ୍ତୁ, ଆମର ରସୁଣ ଛେଚା ହେଇଗଲା, ପିଆଜ କଟା ହେଇଯାଇଛି, ଟମାଟର ଗୋଟେ, ଆଳୁ ଆଉ ରସୁଣଟା ଧୁଆ ହେଇଗଲା ଟିକେ, କାଳେ ସେ ପଥର ଛେଚାରେ ଟିକେ ବାଲି ଲାଗିଯାଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସବୁ ରସୁଣ ପିଆଜ ମାନେ ଧୁଆ ଧୁଇ ହେଇଗଲା, ପ୍ରିପାରେସନ୍। ନିଶ୍ଚିନ୍ତ ଆଜି ଦେଖନ୍ତୁ ଯେଉଁ ଟାର୍ଜନ ଭାଇ କରିବେ ଆଉ ଆମର ଯେଉଁ ଚେଷ୍ଟାରେ ହେଉଛି, ଆପଣମାନେ ଦେଖିବେ ଆଉ କହିବେ ଆମର ଏ ଯେଉଁ ପ୍ରିପାରେସନ୍ ଆଉ ଏଇ ଜାଗାର ମଜା। ଆଉ ନେକ୍ସଟ ଟାଇମ୍ ଆମର ଏଇଠି ମାଟିରେ ହେବ ଆଉ ଆପଣଙ୍କର ଦେଶୀ ଷ୍ଟାଇଲ୍ ହେବ, ମାଟି ହାଣ୍ଡିରେ ଆଉ ନିଆଁ ଲାଗିକି ହେବ କାଠ ଚୁଲିରେ। ଏଠି ବ୍ୟବସ୍ଥା ବି କରାଯିବ। ତେବେ ଦେଖନ୍ତୁ ଏମିତି ଭିଡ଼ିଓକୁ ଆରମ୍ଭ କରିବା। କ'ଣ କୁହନ୍ତୁ ଟିକେ ଆପଣ। ପଡ଼ିଗଲା କଡ଼େଇରେ, ରୁହନ୍ତୁ। ହଁ, କୁହନ୍ତୁ। କ'ଣ କରିବା?
ଟିକେ ଭାଜିଦେବା।
ପ୍ରଥମେ ଟିକେ ଆଳୁ ଟିକେ ଭାଜିଦେବା। ତେଲ ଟିକେ ଗରମ ହେଇଯାଉ, ଚଟଚଟା ହେଲାଣି, ବାସ୍ ଟିକେ ଆଳୁ ପକେଇଦେବା। ତ ଟାର୍ଜନ ଭାଇ ପକେଇଦେଲେ ଆଳୁ, ଟିକେ ଭଜା ଭଜି ଚାଲିଛି, ଆରମ୍ଭ ହେଇଗଲା ଆମ ରୋଷେଇ। ତ ଫ୍ରେଣ୍ଡସ୍, କୁହନ୍ତୁ ଟାର୍ଜନ, କୁହନ୍ତୁ କ'ଣ ହେଲା ବର୍ତ୍ତମାନ?
ଏବେ ଆମେ ଟିକେ ତେଲ ଟିକେ।
ହଁ, ତେଲ ଟିକେ ପଡ଼ିବ।
ତେଲ ଟିକେ ପଡ଼ିବ।
ଆଳୁ ଭଜା ହେଇକି ବାହାରିଗଲା।
ଆଳୁ ଭଜା ହେଇସାରିଲାଣି, ଖାଲି ତେଲ ଟିକେ ପଡ଼ିବ। ତେଲ ପଡ଼ିଲା ପରେ ଷ୍ଟାର୍ଟ କରିବା, ପିଆଜ ଭାଜିବା ଟିକେ, ଖାଇବା ଟେଷ୍ଟ।
ଟେଷ୍ଟି। ଦେଖନ୍ତୁ, ପିଆଜ ପଇଲା ଆମର, ପିଆଜ ପଡ଼ିଗଲା। ଭଜା ଚାଲିଛି, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା।
ଏ କଞ୍ଚା ଖାଇଦେବାକୁ, ଖାଇଦେବା କି?
ନା ନା।
ନା ନା, କଞ୍ଚା।
ଇଏଟା ଦେଶୀଟା ନା, ଏଟା ଅଲଗା ପ୍ରକାର ଚିକେନଟା। टार्जन है तो जंगल में मंगल है।
ଖାଇବାକୁ ଭୁଲିବେନି।
ହଁ, ଆପଣ କମେଣ୍ଟସ୍ କରିବେ। ଏବେ ବର୍ତ୍ତମାନ କମେଣ୍ଟସ୍ କରିବା ଦରକାର ନାହିଁ। ଆପଣ ଦେଖନ୍ତୁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ, ତାପରେ କମେଣ୍ଟସ୍ କରିବେ। ଆଉ ଟିକେ ଭାଜିବା ମଝିରେ ମଝିରେ। କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ପଡ଼ିବ। ହଁ।
ହଁ, ଟିକେ ଲଙ୍କାଗୁଣ୍ଡ ପକେଇଲେ ଟିକେ କଲରଟା ଟିକେ ରହିବ।
ଦେଖନ୍ତୁ, ଟିକେ ଲଙ୍କାଗୁଣ୍ଡ ପଡ଼ିଗଲା, କଲର୍ ବାହାରିବ ଏଇନେ।
ସିକ୍ରେଟ ନାହିଁ, ଏଟା ସମସ୍ତେ କରୁଛନ୍ତି।
ଏଇ ଯୋଉ କଲର୍ଟା ଆସିବା ପାଇଁ।
ସମସ୍ତେ ପ୍ରାୟ କରୁଛନ୍ତି।
ଆଚ୍ଛା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଚିକେନଟି କଷା ହେବାରେ ପଡ଼ିଯାଇଛି। ଦେଖନ୍ତୁ କଲର୍ କେମିତି, କଲର୍ ଦେଖନ୍ତୁ ଖାଲି ସାଙ୍ଗମାନେ।
ଅଦା, ରସୁଣ, ପିଆଜ ପରେ ଛେଚା ପରେ ପଡ଼ିଛି ଚିକେନ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପବନ ଜୋରସେ, ପୁରା ପାଗ ଚେଞ୍ଜ ହେବା ଲାଗିଛି। ଆଉ ଚିକେନ କ'ଣ କ'ଣ କଷା ଚାଲିଛି। ଟାର୍ଜନ ଭାଇ ଚାରିଆଡ଼େ ଅନଉଛନ୍ତି, କାଳେ କୋଉଠି ଯଦି ଆଉ ଦେଶୀ କୁକୁଡ଼ା ମିଳିବ, ତାକୁ ମାଡ଼ି ବସିବେ, ଛେଚି ଦେବେ ତାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଚିକେନର କଲର୍ ଦେଖିପାରୁଥିବେ, କଲର୍ ପୁରା ଉଠିକି ଆସିଛି। ଆଉ ତା ଦେହରେ ଟିକେ ମସଲା ବି ପଡ଼ିନି ଏବେ ଯାଏଁ, ଏତିକି କଲର୍ ଆସିଲାଣି। ମସଲା ପଡ଼ିନି, କିନ୍ତୁ କଲର୍ ଦେଖନ୍ତୁ। ଚାଲନ୍ତୁ, ଟିକେ ଘଣ୍ଟା ଘଣ୍ଟି କରିଦେବା। ଚିକେନ କ'ଣ କ'ଣ କଲର୍ ଦେଖନ୍ତୁ ସାଙ୍ଗମାନେ, ଆପଣ ପାଟିରେ ଲାଳ ଆସୁଥିବ। ଦେଖନ୍ତୁ, କଷା ଆରମ୍ଭ ହେଇଗଲା, ପୁରା ରେଡ଼ି ହେଇଯିବ। ଆଳୁ ପଡ଼ିଗଲା, ଦେଖିବ ତ ମାଲଟା। ଓଫ, ଟାର୍ଜନ ଭାଇ।
ମେଫେୟାର ରୋଷେଇଆ ବି କଟିଯିବ।
ରୋଷେଇଆ କଟିଯିବ। ଇଏ ହେଲା ଚିକେନ କ'ଣ କ'ଣ।
ଚିକେନ କ'ଣ କ'ଣ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଣି ଟିକେ ଦିଆଯାଇଛି, କେମିତି ଦେଖାଯାଉଛି କଲର୍ ଦେଖନ୍ତୁ। ଆଉ ଝୋଳ ଟିକେ କରାଯିବ, ତା ସହିତ ଭାତ ସେ ନେଇ ଟିକେ ଖିଆ ହେବ ଭାତ ସହିତ ଲଗେଇକି। ଦେଖନ୍ତୁ, ଓ ଦେଖିଲେ ସାଙ୍ଗମାନେ, ଚିକେନ କ'ଣ କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ
ଚିକେନ ରେଡ଼ି।
ଚିକେନ କ'ଣ କ'ଣ ରେଡ଼ି। ଦେଖିଲେ କଲର୍, କଲର୍ ଖାଲି ଦେଖନ୍ତୁ ସାଙ୍ଗମାନେ, କଲର୍ଟା କ'ଣ ହେଇଛି ଆପଣ କହିଲେ ଟିକେ। ଚିକେନ କ'ଣ କ'ଣ ଟାଜ। ଫ୍ରେଣ୍ଡସ୍, ଆମର ଚିକେନ ହେଇଗଲା। ଦେଖନ୍ତୁ, ବଢ଼ା ବଢ଼ି ଚାଲିଛି। ଦେଖନ୍ତୁ ଝୋଳ ଚିକେନ କେଁ କଟର। ଇଏ ଦେଖନ୍ତୁ ଚିକେନ ରେଡ଼ି, ମସଲା ଦେଖନ୍ତୁ। ଚାଲନ୍ତୁ ପ୍ରିପାରେସନ୍ କରିବା, ଟେଷ୍ଟଟା ନେବା କ'ଣ ହେଇଛି। ପଇଲା, ବାସ୍ ରେଡ଼ି। ସାଙ୍ଗମାନେ, ଦେଖନ୍ତୁ ଭ୍ୟୁଜଟା। ଆମେ ଦୁଇ ଜଣ ବସି, ଟାର୍ଜନ ଆଉ ଆମେ ହାତରେ ପ୍ରିପାରେସନ୍ ହେଇଛି। ଆଉ ଇଏ ମାହୋଲ କିଛି ଏମିତି, ବ୍ୟାକ୍ ସାଇଡ୍ ପାହାଡ଼, ଜଙ୍ଗଲ। ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା। ଏଠି ଗୋଳା ଗୋଳି କରିବା। ଭାତରେ ଟିକେ ମସଲା ପଡ଼ିଲା, ଝୋଳ, ଗୋଟେ ଆଳୁ ପିସ୍ଟେ ନେବା। ଦେଖନ୍ତୁ, ଆଉ ଗୋଟେ ଦଳି ଦେବା ପୁରା। ତା ଦେହରେ ଗୋଟେ ଚିକେନ୍ ପିସ୍ଟେ ନେବା, ଦଳିକି ଦେଖନ୍ତୁ ବାଇଟ୍ଟେ ନେବା। ବାহ!
କେମିତି ହେଇଛି?
ବାह।
ଚନ୍ଦନ, କେମିତି?
ବଢ଼ିଆ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି ଚିକେନଟା ପୁରା। ଦେଖନ୍ତୁ ସାଙ୍ଗମାନେ, ପରଫେକ୍ଟ ସିଝିଛି ଦେଖନ୍ତୁ।
ପୁରା ବାହାରି ଯାଇଛି।
ପୁରା ବାହାରି ଯାଉଛି, ପୁରା ଗୋଟାଟା ବାହାରି ଯାଉଛି। ଯାହା ତ ଟେଷ୍ଟ କିଛି ନିଆରା। ଓ, କ'ଣ ହେଇଛି, ବଢ଼ିଆ। ତେବେ ଚାଲନ୍ତୁ ଆମେ ଖାଇବା କମ୍ପ୍ଲିଟ୍ କରିବୁ। ଟେଷ୍ଟଟା ତ ଆଜି ବଢ଼ିଆ ହେଇଛି। ପୁଣି ସେକେଣ୍ଡ ଟାଇମ୍ ଆଉ ଗୋଟେ ଆଇଟମ୍ ହେବ, ସେଇଦିନ ପାଇଁ ଆପଣ ଅପେକ୍ଷା କରନ୍ତୁ ଆମ ଭିଡ଼ିଓକୁ ଦେଖିବା ପାଇଁ। ନିଶ୍ଚିନ୍ତ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କ'ଣ ଦରକାର, କାହା ସହିତ ଆଇଟମ୍ କ'ଣ ଦରକାର। ଆଉ ଟାଜନ ଭାଇ ସହିତ ଆଜି ଜଙ୍ଗଲରେ ଟାଜନର ମଜା। ଆଉ ଏଇ ଜଙ୍ଗଲ ଦେଖିପାରୁଥିବେ, ପୁରା ଜଙ୍ଗଲ ଏଇଟା ପୁରା ଆପଣଙ୍କର। ଏଇଠି ଆପଣଙ୍କର ହାତୀ ସବୁ ଆସନ୍ତି ଏଇ ଜାଗାକୁ। ଆପଣଙ୍କୁ ଆହୁରି ଭ୍ୟୁଜ୍ ଦେଖେଇବୁ, ଆଉ ନେଇକି ବସିକି ଆମେ କରିବା। ଆଉ ତେବେ ଚାଲନ୍ତୁ, ଖାଇବା କଣ୍ଟିନ୍ୟୁ କରିବା। ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।
ଟାଟା।
ଟାଟା।